କି ଏମବିସି ଟେଲିଭିଜନ ପ୍ରଥମ କରି ଆସି ପହଞ୍ଚି ତାଙ୍କ ପାଖରେ, ଯେତେବେଳେ ବିଭିନ୍ନ ବୁଥରେ ମତଦାନ ଚାଲିଛି ଏବଂ ଏମବିସି ଟିଭି ପହଞ୍ଚି ତାଙ୍କ ପାଖରେ ଏବଂ ତାଙ୍କର କିଭଳି ରହିଛି ମତଦାନ, କିଭଳି ସୁବିଧା କରାଯାଇଛି ପ୍ରଶାସନ ପକ୍ଷରୁ, ସେ ବିଷୟରେ ବୁଝିଥିବାରୁ ସେମାନେ ଯେଉଁ ଭୋଟରମାନେ ଲାଇନରେ ଠିଆ ହୋଇ ଭୋଟ ଦେଉଛନ୍ତି ସାରସକଣା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ, ସେମାନେ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏମବିସି ଟେଲିଭିଜନକୁ କି ପ୍ରଥମ ଗଣମାଧ୍ୟମ ଭାବରେ ଆସିକି ପହଞ୍ଚିଛି ସାରସକଣା ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସେଠାକାର ସ୍ଥିତିକୁ ଅନୁଧ୍ୟାନ କରିଛି। ଶ୍ରୀଯୁକ୍ତ ପଟ୍ଟନାୟକ, ସିଧାସଳଖ ଯିବାକୁ ଚାହିଁବି, ପୁଣି ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସାରସକଣା ବିଧାନସଭା ନିର୍ବାଚନ ମଣ୍ଡଳୀ ଯାହା ଆମେ ଆଲୋଚନା କରୁଥିଲେ ଏବଂ ଆମର ପ୍ରତିନିଧି ସେଠାରେ ଥିଲେ ଏବଂ ସେଠାକାର ସ୍ଥିତି କହୁଥିଲେ, ପାଖାପାଖି ସେ ଯେଉଁ ବୁଥରେ ଥିଲେ 1200 ଭୋଟର ସେଇ ବୁଥରେ ଅଛନ୍ତି ଏବଂ 400 ଜଣ ଭୋଟର ତାଙ୍କର ମତ ସାବ୍ୟସ୍ତ କରିସାରିଲେଣି ଏବଂ ଆଶା କରାଯାଉଛି ଭୋଟ ହାର ଆହୁରି ମାତ୍ରାରେ ବୃଦ୍ଧି ପାଇବ। ଯଦିଓ ଦିନ 12ଟା ହୋଇଛି ଏବଂ ଏତିକି ଭୋଟିଂ ହୋଇଛି ଏବଂ ଖରା ଯୋଗୁଁ କିଛିଟା କମିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଭୋଟ ହାର ଆହୁରି ବଢ଼ିବ। ଏବଂ ଯଦି ସାରସକଣା ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ଥିତିକୁ ଦେଖିବା, ଚଳିତ ଥର 10 ଜଣ ପ୍ରାର୍ଥୀ ସେଠାରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେଡି, କଂଗ୍ରେସ ଏବଂ ବିଜେପିର ପ୍ରାର୍ଥୀ ଅଛନ୍ତି ଏବଂ ତା ସହିତ ଯଦି ଦେଖିବା, ବିଜୁ ଜନତା ଦଳରୁ ଯାହା ସୂଚନା ଦେଉଥିଲେ ଆମର ପ୍ରତିନିଧି, ଅମର ସିଂ ଟୁଡୁ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳରୁ। ଭାରତୀୟ ଜନତା ପାର୍ଟିରୁ ବୁଦାନ ମୁର୍ମୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଦଳରୁ ପ୍ରାର୍ଥୀ ସିଧାସଳଖ ଅଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହ ସହବନ୍ଧୀ ଭାବରେ କଂଗ୍ରେସ ସେଠାରୁ ପ୍ରାର୍ଥୀ ଦେଇଛି ଯଦି ଦେଖିବା ମହେଶ ଚନ୍ଦ୍ର ହେମ୍ବ୍ରମକୁ। ଏବଂ ଗତଥର ଯିଏ ବିଜେଡ଼ିର ସାଂସଦ ଥିଲେ ସେ ଅଞ୍ଚଳ ପାଇଁ, ସିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ସେଠାରୁ ନିର୍ବାଚନ ଲଢ଼ୁଛନ୍ତି ରମେଶ ଚନ୍ଦ୍ର ହାଁସଦା। କେମିତି ଦେଖୁଛନ୍ତି ସ୍ଥିତିକୁ ଏବଂ ମତହାର ଯେତିକି ମାତ୍ରାରେ ବୃଦ୍ଧି ପାଉଛି ସାରସକଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ, କେମିତି ସ୍ଥିତି ରହିବ ଭାବୁଛନ୍ତି ଆପଣ?
ନାଇଁ, ଆପଣ ଦେଖନ୍ତୁ, ଏଠି ଗୋଟେ କଂଗ୍ରେସ ଏବଂ ଜେଏମ୍ଏମ୍ ଭିତରେ ଗୋଟେ ରାଜିନାମା ଯେହେତୁ ହେଇଛି, ସେ ଗୋଟେ ମିଳିତ ଶକ୍ତି ସେଠି ହେଇଛି। ଆଚ୍ଛା, ବିଜେଡ଼ିରେ ଯିଏ ଥିଲେ ରାମଚନ୍ଦ୍ର ହାଁସଦା, ଯେ ଗତଥର ସାଂସଦ ଥିଲେ, ଚିଟ୍ ଫଣ୍ଡ ମାମଲାରେ ସେ ଅଭିଯୁକ୍ତ ହେଲେ, ଜେଲ୍ ବି ଯାଇଥିଲେ। ତାଙ୍କୁ ଏଥର ସେଇ ହିସାବରେ ତାଙ୍କୁ ଦଳ ଟିକେଟ୍ ଦେଲାନି। ସେ ଲୋକସଭାରେ ସାଂସଦ ଥିଲେ, କିନ୍ତୁ ସିଏ ଏଥର ସାରସକଣାରୁ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି। ତେଣୁ ସିଏ ଯେହେତୁ ବିଜେଡ଼ିରେ ଥିଲେ ଏବଂ ବିଜେଡ଼ିର ସେ ଜଣେ ସାଂସଦ ଥିଲେ, ତେଣୁ ଆମେ ନିଶ୍ଚିତ ଭାବରେ ଜାଣିପାରିବା ସେ ମଧ୍ୟ ଗୋଟେ ତାଙ୍କର କିଛି ସମର୍ଥକ ଥିବେ ସେଠି। ତେଣୁ ସେଠି ଲଢ଼େଇଟା ମୁଁ ଭାବୁଛି ଗୋଟେ ବହୁମୁଖୀ ଲଢ଼େଇ ହେଉଛି, ତ୍ରିମୁଖୀ କ'ଣ, ସେଠି ଚତୁର୍ମୁଖୀ କହିଲେ ବି ଭୁଲ ହେବନି। କାରଣ ସେଠି କଂଗ୍ରେସ, ଜେଏମ୍ଏମ୍, ବିଜେଡି, ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀ ରାମଚନ୍ଦ୍ର ହାଁସଦା। ତେଣୁ ୟାଙ୍କ ସହିତ ମୁଖ୍ୟ ପ୍ରତିଯୋଗିତା ଏମାନଙ୍କ ଭିତରେ ସୀମିତ ରହିବ।
ଯଦିଓ ଆଦିବାସୀ ବହୁଳ ଅଞ୍ଚଳ କୁହାହେଉଛି ସାରସକଣା ନିର୍ବାଚନ ମଣ୍ଡଳୀକୁ, ଲୋକଙ୍କ ଭିତରେ ଯେଉଁ ଆମେ ଗୋଟିଏ ବୁଥକୁ ଦେଖୁଥିଲେ 1200ରୁ ପାଖାପାଖି 400 ଭୋଟର ତାଙ୍କ ମତ ସାବ୍ୟସ୍ତ କରିସାରିଲେଣି, ଆଦିବାସୀ ଅଞ୍ଚଳ ହୋଇଥିବା ସତ୍ତ୍ୱେ କେମିତି ଦେଖୁଛନ୍ତି, ସେଠାରେ ଭୋଟ ହାର କିଭଳି ରହିବ ଆପଣ ଅନୁମାନ କରୁଛନ୍ତି?
ନାଇଁ, ସାରସକଣାରେ ମୁଁ ଯେତିକି ଜାଣେ, ସେଠି ଗୋଟେ ରାଜନୈତିକ ସଚେତନତା ରହିଛି ସେ ଅଞ୍ଚଳରେ ଏବଂ ସେଠି ମଧ୍ୟ ବିଭିନ୍ନ ରାଜନୈତିକ ଦଳ ପ୍ରେଜେନ୍ସ ସେ ଅଞ୍ଚଳରେ ଅଛି। ବିଭିନ୍ନ ରାଜନୈତିକ ଦଳ ଅଛନ୍ତି ଏବଂ ସେଠି ମଧ୍ୟ କିଛି ବାମପନ୍ଥୀ ଭୋଟ ବି ଅଛି ଏବଂ ବାମପନ୍ଥୀ ମଧ୍ୟ କଂଗ୍ରେସ ସାଙ୍ଗେ ରାଜିନାମା ଅଛି। ତେଣୁ ସେ ଭୋଟ ମଧ୍ୟ ତାଙ୍କୁ ଯାଇପାରେ, ଜେଏମ୍ଏମ୍ ଆଉ କଂଗ୍ରେସ ଯେଉଁ ମେଣ୍ଟ। ତେଣୁ ମୋଟାମୋଟି ଭାବରେ ଲଢ଼େଇଟା ଯେହେତୁ ତୀବ୍ର, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଭାବରେ ଯାଇ ମୟୂରଭଞ୍ଜ ମାରାଥନ ପ୍ରଚାର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭାବମୂର୍ତ୍ତି ମୟୂରଭଞ୍ଜ ରହିଛି ଏବଂ ସମଗ୍ର ରାଜ୍ୟ ସହିତ ମୟୂରଭଞ୍ଜ ମଧ୍ୟ ବିଜୁ ଜନତା ଦଳର ଗୋଟେ ଗଡ଼ ଭଳିଆ କୁହାଯାଇପାରେ। କେବଳ ପଞ୍ଚାୟତ ନିର୍ବାଚନରେ ମଧ୍ୟ କିଛିଟା ଅସୁବିଧା ହେଇଥିଲା ସେତେବେଳେ। ତେଣୁ ମୁଁ ମୋଟାମୋଟି ଭାବରେ ମୁଁ ଭାବୁଛି ସେଠି ବିଜେପି ଆଉ ତିନିଟା ଶକ୍ତି ଭିତରେ, ତିନି ରାଜନୀତି ଭିତରେ ତୁମୁଳ ଲଢ଼େଇ ହେବ।
ଯଦିଓ ସମସ୍ତେ ସଚେତନ ଅଛନ୍ତି, ରାଜନୈତିକ ଦଳଗୁଡ଼ିକ ସେ ଅଞ୍ଚଳରେ ଆଦିବାସୀ ଅଞ୍ଚଳ ହେଲେ ମଧ୍ୟ ଆକ୍ଟିଭ ଅଛନ୍ତି, ବିଶେଷ କରି ଭୋଟରମାନଙ୍କୁ ନେବା ପାଇଁ ଏବଂ ଭୋଟରମାନଙ୍କୁ ସହଯୋଗ କରିବା ପାଇଁ, ଅଧିକ ମତ ସାବ୍ୟସ୍ତ କରିବାକୁ, ସେ କ୍ଷେତ୍ରରେ ଅନୁମାନ କରାଯାଉଛି ଅଧିକ ମାତ୍ରାରେ ନିଶ୍ଚିତ ଭୋଟ ହାର ରହିବ ସେ ଅଞ୍ଚଳରୁ।
ନିଶ୍ଚିତ ଭାବରେ ମୁଁ ଭାବୁଛି ଅପରାହ୍ନରେ ସେ ଭୋଟ ହାର ବହୁତ ବଢ଼ିବ ଏବଂ ସଞ୍ଜ ବେଳେ ଯେତେ ଭୋଟ ବନ୍ଦ, 6ଟା ଯାଏଁ ତ ଅଛି ନିର୍ବାଚନ, 6ଟା ବେଳେ ଯେତେବେଳେ ହେବ ସେତେବେଳେ ଭୋଟ ଗ୍ରହଣ କେନ୍ଦ୍ର ଭିତରେ ତଥାପି ଲୋକ ଥିବେ, ଯେଉଁମାନଙ୍କ ଏ ପରସେଣ୍ଟେଜ ସେଠି ବହୁତ ଅଧିକା ହେବ ନିଶ୍ଚୟ ସାରସକଣା।